ମାରଣାସ୍ତ୍ର ଦେଖାଇଲେ ଆଉ ସବୁକିଛି ସୁନା ଗହଣା ଲୁଟିନେଲେ। ସୂଚନା ଅନୁସାରେ ବୋରିଗୁମା ବ୍ଲକ କୋଟପାଡ଼ ଥାନା ଅନ୍ତର୍ଗତ ସାନ ତୋରଗିଆ ଗାଁରେ ଟଙ୍କଧର ବିଷୋୟୀଙ୍କ ଘରେ ବଡ଼ ଧରଣର ଏଭଳି ଚୋରି ହୋଇଛି।
ଆମେ ମାଇକିନା ଅଣ୍ଡରା ଶୋଇଥିଲୁ, ଆଇଲେ ମୁହଁରେ ଲାଇଟ୍ ମାରିଲେ। ମାରବାକେ ମୋର ଅଣ୍ଡରା ଆଇତେ ବୋଲିଲି, ମୁଇଁ ଆଙ୍କି ଦେଖିଦେଲି, ଆଙ୍କି ଦେଖିଦେବା ଦେଖିଦେଲି ଟିକେ କେମିତି ବୋଲିଲି, ବୁସି ଦେବା ବୋଲଲେ, ବୁସି ଦେବା ବୋଲବା ମକିସ୍ ନା ବୁସା ଆଜ୍ଞା ଏ ବାଇ ମନ ବୋଲିଲି, ବାଇ ମନ ବୋଲବାକେ ନା ମାରା ବାଇ ଭାଇ ରାଜା ମନା আমি ଗୋଟେ ପୁଅ ମୋର ମାଇକିନା ଅଣ୍ଡରା ଅଛୁ, ଧନ ସମ୍ପତ୍ତି ସବୁ ଧରି ଯା ଆସିନା ବୋଲିଲୁ, ଗରିବ ଲୋକ ବୋଲୁ, ଟଙ୍କା କୋଉଠି ବୋଲଲେ।
ସୂଚନା ଅନୁସାରେ ଗତ ସନ୍ଧ୍ୟାରେ ପୁଅ ବିଜୟ ବିଷୋୟୀ ଶ୍ୱଶୁର ଘରକୁ ଯାଇଥିଲେ। ଘରେ ଟଙ୍କଧର ଏବଂ ତାଙ୍କ ସ୍ତ୍ରୀ ରହିଥିଲେ। ରାତି ଗୋଟେ ସମୟରେ 6 ଜଣ ଦୁର୍ବୃତ୍ତ ବୁଖା ପିନ୍ଧି ଟଙ୍କଧର ଏବଂ ସ୍ତ୍ରୀଙ୍କୁ ଖଣ୍ଡା ଛୁରୀ ଦେଖାଇ ବିପୁଳ ପରିମାଣର ସୁନା ଗହଣାକୁ ଲୁଟି ନେଇଥିଲେ। ତେବେ ଆଲମାରି ଚାବି ଦେବ ନା ଜୀବନରେ ମାରିଦେବାକୁ ଧମକ ଦେଇ 20,000 ନଗଦ ଟଙ୍କା ଏବଂ ମୁଦି, ବ୍ରେସଲେଟ୍, ମଙ୍ଗଳସୂତ୍ର, କାନଫୁଲ ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ।
କ'ଣ ସାର୍, ମୁଁ ଯାଇ 4ଟାରେ ଶ୍ୱଶୁର ଘର ଗଲି ସାର୍, ମୁଇଁ ନଥିଲି ଖାଲି 4ଟା ବେଳେ। ଆରେ ସେଠରୁ ଥିଲି ବୋଲ ସାର୍, ତାଙ୍କେ ଫୋନ୍ କରୁଥିଲେ 8ଟା ବେଳେ ସାର୍, ମୁଇଁ ଆଉ ଶୋଇଲୁଣି ବୋଲି କହିଲେ। ଆଉ ତାପରେ ମୁଇଁ ଶୋଇଦେଲି ବୋଲ, କିଛି ଜାଣିନି ସାର୍। ତାପରେ ମୋତେ ଫୋନ୍ କଲେ 3ଟା ହେଇନଥିଲା ସାର୍, ଫୋନ୍ କଲେ ଏମିତି ଆମର ଘରେ ଚୋର ହେଉଛି ଏମିତି ସେମିତି କହିଲା ସାର୍। ତାପରେ ମୁଇଁ ଆସିଲି ସାର୍। ଘରେ ମା ବାପା ଥିଲେ ସାର୍, କିଏ ନଥିଲେ ସାର୍।
ଖବର ପାଇବା ପରେ ପୁଅ ବିଜୟ ଆସି କୋଟପାଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କୋଟପାଡ଼ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୁଲିସ ଏବେ ବିଭିନ୍ନ ଜାଗାର ସିସିଟିଭିକୁ ଯାଞ୍ଚ କରୁଛି। ମୁଖ୍ୟ କଥା ହେଉଛି ଘରର କୌଣସି କବାଟ କି ଝରକା ଭାଙ୍ଗି ନାହିଁ ଦୁର୍ବୃତ୍ତ। ଘରେ ପଶିଛି ଆଉ ମାରଣାସ୍ତ୍ର ସିଧା ଦେଖାଇଛି। ସେପଟେ ଅନୁମାନ କରାଯାଉଛି ଦୁର୍ବୃତ୍ତମାନେ ଆଗରୁ ଘର ବାହାରେ ଛପି ରହିଥିଲେ, ସୁଯୋଗ ଦେଖି ଘରେ ପଶିଲେ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।